ମାଥିଉ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ 38ରୁ 42 ପଦ ପର୍ଯ୍ୟନ୍ତ। ଏହା କୁହାଯାଇଥିବା ତୁମେ ଶୁଣିଅଛ, ଆଖି ବଦଳରେ ଆଖି ଓ ଦାନ୍ତ ବଦଳରେ ଦାନ୍ତ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଦୁଷ୍ଟ ଲୋକର ପ୍ରତିରୋଧ କର ନାହିଁ, ବରଂ ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାକୁ ଅନ୍ୟ ଗାଲଟିକୁ ଦେଖାଇ ଦିଅ। ଆଉ କେହି ଯଦି ତୁମ ବିରୁଦ୍ଧରେ ଅଦାଲତରେ ଅଭିଯୋଗ କରି ତୁମର ଜାମା ନେଇଯାଏ, ତେବେ ତାକୁ ତୁମର ଚାଦରଟିକୁ ମଧ୍ୟ ଦେଇଦିଅ। କେହି ଯଦି ତୁମକୁ 1 ମାଇଲ ଯିବାକୁ ବାଧ୍ୟ କରେ, ତେବେ ତା ସହ 2 ମାଇଲ ଚାଲିଯାଅ। ଯଦି କେହି ତୁମକୁ କିଛି ମାଗେ, ତାହାକୁ ତାହା ଦିଅ ଏବଂ ଯେ କେହି ତୁମଠାରୁ ଧାର ନେବାକୁ ଇଚ୍ଛା କରେ, ତାକୁ ମନା କର ନାହିଁ। ପ୍ରଭୁଙ୍କର ସୁସମାଚାର।